ବର୍ତ୍ତମାନ ଆଧୁନିକ ଯୁଗରେ ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ତ ବହୁତ ଆଡ଼େ ଦେଖିବାକୁ ମିଳେ, କିନ୍ତୁ ଆଜି ହଜିଯାଇଛି ପୁରାତନ ଯୁଗର ସେଇ କାଶତଣ୍ଡି ଫୁଲ। ଦିନ ଥିଲା କେତେବେଳେ ସେ କବିଙ୍କର କବିତାରେ ତ କେତେବେଳେ ସାହିତ୍ୟକାରଙ୍କ ଭାଷା ଆକାରରେ ଲୋକଲୋଚନକୁ ମଣ୍ଡିତ କରୁଥିଲା। କୁହାଯାଏ ଯେ ସେତେବେଳେ ଶରତର ଆଗମନରେ ଯେତେବେଳେ ପାର୍ବଣର ଋତୁ ଆସେ, ମାଆଙ୍କ ପୂଜାରେ କାଶତଣ୍ଡି ଫୁଲର ଏକ ଭିନ୍ନ ମୂଲ୍ୟ ଥିଲା, ଯାହା ଏବେ ସମ୍ପୂର୍ଣ୍ଣ ରୂପେ ହଜିଯାଇଛି। ଆଜିକାଲିର ସାହିତ୍ୟକାରଙ୍କମାନଙ୍କ ଦୁଃଖର ବିଷୟ ପାଲଟିଛି କାଶତଣ୍ଡି ଫୁଲର ବିଲୁପ୍ତ। ବର୍ତ୍ତମାନ ଆଧୁନିକ ଯୁଗରେ ବିଭିନ୍ନ ଜରି ଆଉ ପ୍ଲାଷ୍ଟିକ୍ର ତୋରଣ ସିନା ଦେଖିବାକୁ ମିଳୁଛି, ରଙ୍ଗ ବେରଙ୍ଗର ଫୁଲ ଯାହାକୁ ନେଇ ବ୍ୟବସାୟୀମାନ ଗଢ଼ି ଉଠିଛି, କିନ୍ତୁ ସେଇ କାଶତଣ୍ଡି ଫୁଲର ମାନ୍ୟତା ଆଜି ଲୋପ ପାଇବାକୁ ବସିଛି।
କାଶତଣ୍ଡି ଫୁଲ ଆଜି ଯେଉଁ ବିଲୁପ୍ତ ହେବାର କାରଣ, ବର୍ତ୍ତମାନର ପିଢ଼ିର କୌଣସି ପ୍ରକାର ଚେଷ୍ଟା ତା ଉପରେ ନାହିଁ, କିମ୍ବା ଏଇ ଯେଉଁ ପ୍ରକୃତି ପ୍ରେମୀ ସେମାନେ ମଧ୍ୟ ଏ ଦିଗରେ କେହି ଆଉ କିଛି କାର୍ଯ୍ୟ କରୁନାହାନ୍ତି ବୋଲି କହିଲେ ଚଳେ। ମୋର ମନେ ପଡ଼ୁଛି ପିଲାଦିନର ସେଇ କବିତା ଦିଧାଡ଼ି, ଯେ କି ଆମେ ଯେତେବେଳେ ପାଠ ପଢ଼ୁଥିଲୁ, କେଉଁ ଋତୁରେ କେଉଁ ଫୁଲ ଫୁଟେ। ତେଣୁ ସେଇଥିରେ ଗୋଟିଏ ଲେଖା ହେଇଥିଲା, ବର୍ଷା ଦିନର କବିତାରେ ଲେଖିଥିଲେ କବି, ଜୁଇ ଯାଇ କଦମ୍ବ ମାଳତୀ ଜାଳେ କିବା ମେଘ ଲାଗି ପୂଜାର ଆରତି। ଏ ଥିଲା ବର୍ଷା ଦିନର ଫୁଲ। ଶରତ ଋତୁରେ ଫୁଲ ଉପରେ କବି ଲେଖିଥିଲେ, ବିଲପାଟେ ଫୁଟେ କାଶତଣ୍ଡି, କୁମୁଦ କମଳ ଫୁଟେ ସରୋବରେ ମଣ୍ଡି। ତେଣୁ ବିଲପାଟରେ କାଶତଣ୍ଡି ଫୁଲର ଯେଉଁ ସମ୍ଭାର, ତାହା ଯେକୌଣସି କବି, ଦର୍ଶକ, ଭାବୁକ ସମସ୍ତଙ୍କୁ ବିଭୋର କରୁଥିଲା। ଏବଂ ମୋର ମନେ ପଡ଼ୁଛି, ଯେତେବେଳେ ଶାରଦୀୟ ପୂଜା ଆମେ ଆରମ୍ଭ କଲୁ, ପ୍ରାୟ 8-10 ବର୍ଷ ଧରି କାଶତଣ୍ଡି ଫୁଲରେ ଆମେ ମାଆଙ୍କୁ ସଜାଉଥିଲୁ ଏବଂ ମାଆଙ୍କର ଯେଉଁ ଚାମର ସେ କାଶତଣ୍ଡି ଫୁଲରେ ତିଆରି କରି ଆମେ ମାଆଙ୍କ ଆଗରେ ସେ ଚାମର ପକାଉଥିଲୁ। ଏବଂ ସେଦିନର ସେ କଥା ଆଜି ଲୁପ୍ତ ହେବାକୁ ବସିଲାଣି। ମୋରି ଘର ପାଖରେ ଦୁଇଟି ବୁଦା କାଶତଣ୍ଡି ଫୁଲର ଗଛ ଅଛି ଏବଂ ମୁଁ ସେ ଫୁଲ ଯେତେବେଳେ ଫୁଟେ, ମୁଁ ସେଇ କଥାକୁ ବସି ଚିନ୍ତା କରେ ଏବଂ ମୋର ସେଇ ପିଲାଦିନର ସ୍ମୃତି ମୋ ମନରେ ରୋମନ୍ଥିତ ହୁଏ। ଆଜି ସେଇ କାଶତଣ୍ଡି ଫୁଲର ନାଡ଼ରେ ଆମର କୁଟୀର ଶିଳ୍ପ ତିଆରି କରୁଥିଲେ ଆମର ଝିଅ ବୋହୂମାନେ, ବିଞ୍ଚଣା ତିଆରି କରୁଥିଲେ, ଚାଳ ଧୁଆ ତିଆରି କରୁଥିଲେ, ପାଚିଆ ତିଆରି କରୁଥିଲେ ଏବଂ ବିଭିନ୍ନ ପ୍ରକାର ମୂର୍ତ୍ତି ମଧ୍ୟ ତିଆରି କରୁଥିଲେ। ଆଜି କାଳକ୍ରମେ ସେ କୁଟୀର ଶିଳ୍ପର ମାନ୍ୟତା ଲାଭ କରିଥିବା କାଶତଣ୍ଡି ଫୁଲର ସେ ନାଡ଼ ସିଏ ଆଜି ଲୋପ ହେବାକୁ ବସିଲାଣି ଏବଂ କାଶତଣ୍ଡି ଫୁଲ ସମ୍ପୂର୍ଣ୍ଣ ବିଲୁପ୍ତ ହେବାକୁ ବସିଲାଣି, ଯାହା ଆଗାମୀ ଦିନରେ କେବଳ କବିତାଟି ପଢ଼ି ଆମର ଯେ ପରପୁରୁଷ ଆସିବ, ସେ କେବଳ କବିତାଟି ପଢ଼ିବ ସିନା, କିନ୍ତୁ କାଶତଣ୍ଡି ଫୁଲ ଦେଖିବା ତାକୁ ସ୍ୱପ୍ନ ହେଇଯିବ।
ଇଂରାଜୀ ମିଡ଼ିୟମରେ ପିଲା ପାଠ ପଢ଼ୁଛନ୍ତି ସତ, କିନ୍ତୁ ସାହିତ୍ୟକାରମାନଙ୍କ ମନରେ ଗୋଟେ ମାତ୍ର ଦୁଃଖ, ଆଜିର ଯୁବପିଢ଼ିମାନଙ୍କ ପାଇଁ ସେଇ ପୁରାତନ ସଭ୍ୟତା ଆଉ ସେ କାଶତଣ୍ଡି ଫୁଲର ମାନ୍ୟତାକୁ ଆଉ ଥରେ ଲିପିବଦ୍ଧ କରାଯାଉ, ଯାହାକି ଆଗାମୀ ଦିନରେ ହଜିଯାଉଥିବା, ବିଲୁପ୍ତ ହୋଇଯାଉଥିବା ଏହି ପ୍ରକୃତିର ଏହି ଫୁଲଗୁଡ଼ିକ ପୁନର୍ବାର ଜୀବିତ ହୋଇ ଉଠନ୍ତୁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।